ବୈଶାଖୀ ପ୍ରଭାବରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଏନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। 1 ମାର୍ଚ୍ଚରୁ 19 ମାର୍ଚ୍ଚ ମଧ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 38.9 ମିଲିମିଟର ତୁଳନାରେ 60.55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକଠାରୁ 55% ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ଆଜି ପାଇଁ 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। 21 ତାରିଖଠାରୁ ରାଜ୍ୟରେ କାଳବୈଶାଖୀ କମି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜି ସକାଳୁ ଢେଙ୍କାନାଳ, ଜଗତସିଂହପୁର ଏବଂ ପୁରୀରେ ବର୍ଷା ହୋଇସାରିଛି। ଟ୍ୱିନ୍ ସିଟିରେ ପାଗ ମେଘୁଆ ରହିଛି। ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହେବ, ଯେଉଁ କାରଣରୁ ଘରୁ ବାହାରକୁ ନ ବାହାରିବା ପାଇଁ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ମୌସୁମୀ ବର୍ଷା ଜୁନ୍ 1ରେ କେରଳ ଛୁଇଁବାକୁ ଥିବାବେଳେ ଚଳିତ ବର୍ଷ ଦେଶରେ ଅଧିକ ମୌସୁମୀ ବର୍ଷା ହେବା ନେଇ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା, ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। 1 ମାର୍ଚ୍ଚରୁ 19 ଏପ୍ରିଲ ମଧ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 38.9 ମିଲିମିଟର ତୁଳନାରେ 60.55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକଠାରୁ 55% ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ଆଜି ପାଇଁ 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। 21 ତାରିଖଠାରୁ ରାଜ୍ୟରେ କାଳବୈଶାଖୀ କମି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜି ସକାଳୁ ଢେଙ୍କାନାଳ, ଜଗତସିଂହପୁର ଏବଂ ପୁରୀରେ ବର୍ଷା ହୋଇସାରିଛି। ଟ୍ୱିନ୍ ସିଟିରେ ପାଗ ମେଘୁଆ ରହିଛି। ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହେବ, ଯେଉଁ କାରଣରୁ ଘରୁ ବାହାରକୁ ନ ବାହାରିବା ପାଇଁ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ମୌସୁମୀ ବର୍ଷା ଜୁନ୍ 1ରେ କେରଳ ଛୁଇଁବାକୁ ଥିବାବେଳେ ଚଳିତ ବର୍ଷ ଦେଶରେ ଅଧିକ ମୌସୁମୀ ବର୍ଷା ହେବା ନେଇ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।